ଦେଖିପାରୁଥିବେ, ଏଠି ମୁଁ ଅସ୍ତ୍ର ସହିତ ଜଏଣ୍ଟ କଲାବେଳେ କପଡ଼ା କେମିତି ଏଠି ଟାଣି ହେଇଛି, ଯେଉଁଟାକି ଅସ୍ତ୍ର ଜଏଣ୍ଟ ହେଇଛି କିନ୍ତୁ ଫିନିସିଂ ଆସୁନାହିଁ। ଦେଖିପାରୁଥିବେ କେମିତି ସିଲେଇ ଏଇଟା ଟାଣି ହୋଇଛି। ସେକେଣ୍ଡରେ ଏଇଟା ସିଲେଇ ପୁଣି ପକେଇଲି, ଏଇଟା ସିଲେଇଟା ପୁରା ଫିନିସିଂ ସିଲେଇ ଆସିଛି। ଏଥିପାଇଁ ମେନ୍ ପଏଣ୍ଟ ଆପଣମାନେ ଙ୍କୁ ମୁଁ ଦେଖେଇକି କହିଦେଉଛି କ'ଣ କଲେ ଏଟାକୁ ଢିଲା ହେବ। ଫାଷ୍ଟ ତ ଆପଣ ଦେଖିବେ ଛୁଞ୍ଚି ଠିକ୍ ଅଛି କି ନାହିଁ, ଏ ଛୁଞ୍ଚି ଠିକ୍ ଅଛି ନାହିଁ। ସେକେଣ୍ଡରେ ଏଠି ଯେଉଁ ସୂତା ପଶିଛି ଏଟାକୁ ଦେଖିବେ, ବେଶୀ ଟାଇଟ୍ ହେଇଗଲେ ସୂତା ଟାଣିବ କପଡ଼ାକୁ ଆଉ ସିଲେଇ ଖରାପ ପଡ଼ିବ। ଏଟାକୁ ଟିକେ ଲୁଜ୍ କରିବେ। ତା ସହିତ ବବିନ୍ କେମିତି ସିଲେଇ ପଡ଼ୁଛି ଏଟା। କେମିତି ସିଲେଇ ପଡ଼ୁଛି ଏଇଟା, କପଡ଼ା ଖେଚୁକୁଚି। ଏଇଟା ଟାଇଟ୍ ବହୁତ ହେଇଛି, ଏଟାକୁ ଟିକେ ଢିଲା କରିଦେବେ। ଟିକେ ଢିଲା କରିଦେବେ, ତାପରେ ସିଲେଇ ପକେଇବେ। ଦେଖନ୍ତୁ ସିଲେଇ କେମିତି ପଡ଼ିଲା, ପୁରା ପରିଷ୍କାର ଭାବରେ ପଡ଼ିଛି, କପଡ଼ା କେଉଁଟାକୁ ବି ଟାଣିନି। ଯେତେବେଳେ ବି ଆପଣ ପତଳା କପଡ଼ା ସିଲେଇ କରିବେ, ଅସ୍ତ୍ର ଜଏଣ୍ଟ କରିବେ ନା, ଯଦି କପଡ଼ାର ସୂତା ଟାଣିଲା ତାହେଲେ କପଡ଼ା ହିଁ ଖରାପ ହେଇଯିବ। ମୋର ଯେମିତି ଏ କପଡ଼ାଟା ଖରାପ ହେଇଗଲା ଏଇଟା ଜଏଣ୍ଟ କଲାବେଳେ, ଅସ୍ତ୍ର ଜଏଣ୍ଟ କଲାବେଳେ ଟାଣି ହେଇଯାଇଛି। ଆଉ ସେକେଣ୍ଡରେ ଏଇଟା ଢିଲା କରିସାରିଲା ପରେ ସିଲେଇ ପୁରା ଫିନିସିଂ ସିଲେଇ ହେଇଛି। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। And thank you. Jay Jagannath.